ରାଜା ଚକ୍ରଙ୍କ ଓକିଲଙ୍କର ମନ୍ତବ୍ୟକୁ ନେଇକି ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। ବିଜେପିକୁ ଅର୍ଥ ଦେଇଥିବା କଥା ସିଧାସଳଖ ଦାବି କରୁଛନ୍ତି।
ଆମର ଓପନ୍ ଖୋଲା, ଆମ ଜୀବନ ଖୋଲା ବହି, ଆମ ଦଳର ବହି ମଧ୍ୟ ଖୋଲା ବହି। ଆପଣମାନେ ସବୁ ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ କେବେ ସେ ଦେଲେ। ଏଥର ଆକାଉଣ୍ଟରେ ଦେଇଛନ୍ତି, ଲେଖିଛନ୍ତି ସେ, ତାକୁ ଆଉ ପରୀକ୍ଷା ନିରୀକ୍ଷା କରିବା ଦରକାର। ଆମେ ଇରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ କିଏ ଦେବା ଉଚିତ ନୁହଁ। କୌଣସି ଖବରକାଗଜ କିମ୍ବା କୌଣସି ଇଏ ମଧ୍ୟ ଦାୟିତ୍ୱହୀନ ତାଙ୍କ ସମାଚାରକୁ ପବ୍ଲିଶ କରିବା ଉଚିତ ନୁହଁ।
ବିଜେପି ନାଁ
କାରଣ ଏଇଟା ଦଳ, ଗୋଟେ ଦଳର ଭାବମୂର୍ତ୍ତି ବହୁତ ବର୍ଷ ତ୍ୟାଗ ତପସ୍ୟାରେ ତିଆରି ହେଉଛି। ଆମେ ଖବରକାଗଜ ପରେ ବିଶ୍ୱସନୀୟତା ଲୋକଙ୍କର କମି ନଯାଉ। ଲୋକ ଯେଉଁ ବିଶ୍ୱାସ କରୁଛନ୍ତି ଯେ ଯାହା ଖବରକାଗଜରେ ବାହାରେ ତା ସତ୍ୟ ବାହାରେ, ସେଟା ଉପରେ ଲୋକଙ୍କର ପ୍ରଶ୍ନବାଚୀ ନ ଆସୁ।
ବିଜେପି ନାଁ କହିକି ଆଉ କିଏ କଲପ୍ରିଟ୍ ଏମିତି କରୁଛି କି?
ବିଜେପି ରାଜ୍ୟ ମୁଖ୍ୟ
ଆପଣ ପରୀକ୍ଷା ନିରୀକ୍ଷା କରନ୍ତୁ। ମୁଁ ତ କହୁଛି, ଆପଣ ସେ ବିଷୟରେ ଆପଣ ତ ମୋର ଆକାଉଣ୍ଟ ନମ୍ବର ନେଇକି ସବୁ ଚେକ୍ କରନ୍ତୁ। ଯଦି କେହି ଆକାଉଣ୍ଟ ନମ୍ବରରେ ମୋତେ ପଇସା ଦେଇଛି, ମୋ ଦଳକୁ, ଦଳ ପାଇଁ ଦେଇଛି, ମୋତେ ଦେଇଛି କି ମୋ ଦଳ ଆକାଉଣ୍ଟକୁ ଦେଇଛି, ଦଳ ଆକାଉଣ୍ଟ ନିଅନ୍ତୁ। ସବୁ ତ ଖୋଲା ଆକାଉଣ୍ଟ ଅଛି, କାହାକୁ ତ ଲୁଚା
ଇସ୍ୟୁ ଡାଇଭର୍ଟ କରିବା ପାଇଁ ଭୟଭୀତ ଦେଇକି ଏମିତି କରୁଛନ୍ତି କି?
କ'ଣ କରୁଛନ୍ତି, କିଏ କରୁଛି ସେ ଲୋକ ଜାଣିଥିବ, ତାର ଷ୍ଟ୍ରାଟେଜି କ'ଣ, ପ୍ଲାନିଂ କ'ଣ।
କଂଗ୍ରେସ ଏବେ ଅଭିଯୋଗ କଲା ଯେ ସିବିଆଇ ତଦନ୍ତ କରାଯାଉ।
କେଉଁଟା?
ଆପଣଙ୍କ ଆକାଉଣ୍ଟ।
କରିବା ଉଚିତ, ସିବିଆଇ ତଦନ୍ତ କରିବା ଉଚିତ। ମୁଁ ତ ସ୍ୱାଗତ କରୁଛି କଂଗ୍ରେସର ଆହ୍ୱାନକୁ, ସ୍ୱାଗତ କରିବା, ଆମେ ସ୍ୱାଗତ କରିବା, ସିବିଆଇ ଇନକ୍ୱାରି ହଉ।